ନିଜ ପ୍ରେମିକ ସହ ମିଶି ପୋଲିସ ବାପାଙ୍କୁ ମାରିଦେଲା ପୋଲିସ ଝିଅ। ଯେଉଁ ବାପା ପାଣି ଭଳି ଟଙ୍କା ଖର୍ଚ୍ଚ କରି ଝିଅକୁ ପୋଲିସ କରାଇଥିଲେ, ସେହି ଝିଅ କେବଳ ପ୍ରେମ ପାଇଁ ହିଁ ନେଇଗଲା ବାପାଙ୍କ ଜୀବନ। ହଁ ଆଜ୍ଞା, ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରେ ଘଟିଛି ଏଭଳି କିଛି ଘଟଣା, ଯାହା ସମ୍ପର୍କ ଏବଂ ବିଶ୍ୱାସର ମୂଳଦୁଆକୁ ଦୋହଲାଇ ଦେଇଛି। ଜଣେ ଝିଅ ତାଙ୍କ ପ୍ରେମିକଙ୍କ ସହିତ ମିଶି ତାଙ୍କ ବାପାଙ୍କ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରିଥିଲା। ଏହି ଭୟଙ୍କର ରହସ୍ୟ 3 ବର୍ଷ ପର୍ଯ୍ୟନ୍ତ ଲୁଚା ରହିଥିଲା। ଶେଷରେ ସେହି ପ୍ରେମିକ ଦ୍ୱାରା ଖୋଲିଗଲା ସବୁ ଗୁମର। ଏହି ମାମଲାଟି ଭଦ୍ରାବତୀ ଅଞ୍ଚଳର, ଯେଉଁଠାରେ ମୃତ ଜୟନ୍ତ ବଲୱାର ଜଣେ ହେଡ୍ କନେଷ୍ଟବଳ ଭାବରେ ନିଯୁକ୍ତ ଥିଲେ। ତାଙ୍କ ଝିଅ ଆର୍ଯ୍ୟ ମଧ୍ୟ ପୋଲିସ ବିଭାଗର ସଦସ୍ୟ ଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଆର୍ଯ୍ୟ ତାଙ୍କ ପ୍ରେମିକ ଆଶିଷ ମହେଶ ସେଡମାକେଙ୍କ ସହିତ ଦୀର୍ଘକାଳୀନ ସମ୍ପର୍କରେ ଥିଲେ। ଯେତେବେଳେ ତାଙ୍କ ବାପା ଏହି ସମ୍ପର୍କ ବିଷୟରେ ଜାଣିବା ପାଇଁ ପାଇଲେ, ସେତେବେଳେ ଏହାକୁ ବିରୋଧ କରିଥିଲେ ଆଉ ପରିବାରରେ ଯୁକ୍ତିତର୍କ ଆଉ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଧୀରେ ଧୀରେ ବିବାଦ ଏତେ ବଢ଼ିଗଲା ଯେ ଆର୍ଯ୍ୟ ଏବଂ ତାଙ୍କ ପ୍ରେମିକ ଜୟନ୍ତ ବଲୱାରକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଯୋଜନାର ଏକ ଅଂଶ ଭାବରେ ବିଷ ବ୍ୟବସ୍ଥା କରାଯାଇଥିଲା। ଆଶିଷ ଜଣେ ନାବାଳକ ସମ୍ପର୍କୀୟଙ୍କ ପୁଅର ସାହାଯ୍ୟ ନେଇଥିଲେ ଏବଂ ଚୈତନ୍ୟଙ୍କୁ ଯୋଗାଯୋଗ କରିଥିଲେ, ଯାହାଙ୍କୁ ମଣ୍ଟି ସଚିନ ଗେଡାମ ଭାବରେ ଜଣାଶୁଣା। ତେବେ 2023 ଏପ୍ରିଲ 24ରେ ଚୈତନ୍ୟ ଏକ କାଚ ବୋତଲରେ ବିଷ ଯୋଗାଇଥିଲେ ଏବଂ ତାଙ୍କୁ 5000 ଟଙ୍କା ମଧ୍ୟ ଦିଆଯାଇଥିଲା। ଏହା ପରଦିନ ଝିଅ ଆର୍ଯ୍ୟ ମିଲ୍କ ସେକ୍ରେ ବିଷ ମିଶାଇ ତାଙ୍କ ବାପାଙ୍କୁ ଦେଇଥିଲେ। ବିଷ ପିଇବା ପରେ ଜୟନ୍ତ ବାଲୱାର ତାଙ୍କ ଡ୍ୟୁଟିରେ ଯୋଗ ଦେଇଥିଲେ, କିନ୍ତୁ ଏହାର କିଛି ସମୟ ପରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ସେତେବେଳେ ଏହି ମାମଲାଟିକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ ଭାବରେ ପଞ୍ଜୀକୃତ କରାଯାଇଥିଲା। ତଦନ୍ତ ସମୟରେ ଆର୍ଯ୍ୟ ପୋଲିସକୁ ଭ୍ରାମିକ ବୟାନ ମଧ୍ୟ ଦେଇଥିଲେ, ଯାହାଫଳରେ ମାମଲାଟି ଧୀରେ ଧୀରେ ସ୍ଥଗିତ ହୋଇଯାଇଥିଲା। ତେବେ ଅଭିଯୁକ୍ତ ନିଜେ ପୋଲିସ ବିଭାଗ ସହିତ ଜଡ଼ିତ ଥିଲେ, ଯାହାଫଳରେ ପ୍ରାରମ୍ଭିକ ତଦନ୍ତ ଆବଶ୍ୟକ ଅନୁସାରେ କଠୋର ହୋଇନଥିଲା। ତେବେ ପୋଲିସର କହିବା ଅନୁଯାୟୀ ଦୁହେଁ 2022 ମସିହାରୁ ପ୍ରେମ ସମ୍ପର୍କରେ ଥିଲେ ଏବଂ 2023 ମସିହାରେ ହତ୍ୟାକାଣ୍ଡ ଘଟିଥିଲା। ଏହାପରେ ସେମାନେ ପ୍ରାୟ 2 ବର୍ଷ ଧରି ଏକାଠି ରହିଥିଲେ, କିନ୍ତୁ ସମୟ ସହିତ ସେମାନଙ୍କ ବିବାଦ ବଢ଼ିବାରେ ଲାଗିଲା। ଏହି ବିବାଦ ଯୋଗୁଁ ଆଶିଷ ମାର୍ଚ୍ଚ 23ରେ ରାମନଗର ଥାନାରେ ଅଭିଯୋଗ ଦାଖଲ କରି ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିଥିଲେ। ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଝିଅ ହିଁ ମାଷ୍ଟରମାଇଣ୍ଡ ଥିବା ଜଣାପଡ଼ିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।